ମିନତ ସେଠୀ, ସରପଞ୍ଚ।
ଘଟଣା ଟିକେ କହିଲେ।
ଘଟଣା ତ ଯେ କି ଆମେ ଯେଉଁ ଫଳକ ଗୁଡ଼ା କରିଥିଲେ, ସେ 15 ତାରିଖ ରାତିରେ ଆମର ଯେଉଁ PS member Kamalarani Sial, ତାଙ୍କ ପାଖକୁ ରାତି 9ଟା ପରେ ସେମାନେ ଫୋନ୍ କଲେ ଯେ ରଞ୍ଜିତ ସାହୁ ଗୋଟେ ଅନ୍ୟ ଗୋଟେ ମୋବାଇଲରୁ ଫୋନ୍ କଲା।
ହୁଁ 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 କିଏ ଫୋନ୍? ହୁଁ ହୁଁ
ଯଦି କଲା, କହିଲା ଯେ ଫଳକ କାହିଁକି ଏଠି ତିଆରି କଲ, ଆମେ ଭାଙ୍ଗିଦେବୁ।
ହୁଁ
ସେ କହିଲା, ଯଦି ଫଳକ ଆମେ ତିଆରି କରିଦେଇଛେ, ତୁମେ କାମ କର, ଆମର ମନା ନାହିଁ।
ହୁଁ
ଯିଏ କାମ କରିବ, ଯିଏ ଫଳକ କରିଛି ତାକୁ ପଇସା ଦେଇଦେବ।
ହୁଁ
ନା, ଆମେ କାମ କରିବାକୁ ଦେବୁ ନାହିଁ କି କରିବୁନି, ଆଉ ଆମେ ଭାଙ୍ଗିଦେବୁ। ତାକୁ ଏଇଭଳି ଧମକ ଦେଲା। ତାପରେ ଆମର ପ୍ରଭାତ ଦାସ, ତାଙ୍କୁ ବି ଧମକ ଦେଇକି ଏଇଭଳି ତାଙ୍କୁ ଗାଳିଗୁଲଜ ବି ବହୁତ ଦେଇଛନ୍ତି, ମା ଭଉଣୀ ନେଇ ବହୁତ ଗାଳିଗୁଲଜ ଦେଇଛନ୍ତି। ସେ ବି ରେକର୍ଡ଼ିଂ ରଖିଛନ୍ତି ଯେ କି ଆମେ ହେଉଛି ସେ କହିଥିଲେ ବି କାଲି।
ହୁଁ।
ଆଉ ଏଇଭଳି ଆଉ ତାପରେ ରାତି 11ଟା ପରେ ଯାଇକି ସେମାନେ ଭାଙ୍ଗିଛନ୍ତି। ଆଉ ଭାଙ୍ଗିଛନ୍ତି ସେଇମାନେ ଭାଙ୍ଗିଥିବେ, ଆଉ କିଏ ଭାଙ୍ଗିବ?
କିଏ ଭାଙ୍ଗିଛି? ମାନେ କୋଉ ଲୋକ ନାଁ କ'ଣ?
ଲୋକ ରଞ୍ଜିତ ସାହୁ। ଆଉ ସେ ସେଇ ବିଜେଡି ଦଳର, ଅସନ୍ତୁଷ୍ଟ ବିଜେଡି ସେମାନେ, ସନ୍ତୁଷ୍ଟ ବିଜେଡି।
ହଁ, ସେ କୋଉ ଦଳର? ହଁ, ସେମାନେ ଅସନ୍ତୁଷ୍ଟ, ଆପଣ ସନ୍ତୁଷ୍ଟ ବିଜେଡି। ହଁ, ଆପଣ କ'ଣ ସେଟା କି ମାନେ କି କାମ, କି ପ୍ରୋଜେକ୍ଟ ସେଟା?
ସେଟା ଆମର ନବୀନ ଓଡ଼ିଶାର ଯେଉଁ ଆସିଥିଲା 50 ଲକ୍ଷର ନବୀନ ଓଡ଼ିଶାର କାମ।
କି କି ପ୍ରୋଜେକ୍ଟ ସବୁ ଥିଲା, କ'ଣ କ'ଣ କାମ?
ସେଠି ଆମର ଖେଳ ପଡ଼ିଆ ଗୋଟେ ଥିଲା, ଆମର ଯେ ମନ୍ଦିର ଅଛି, ମଠ ଅନାଦି ବ୍ରହ୍ମ ଗାଦି ମନ୍ଦିର ପାଇଁ ଗୋଟେ ଅଛି।
ହୁଁ ହୁଁ
ଆମର ଭାଙ୍ଗିଛନ୍ତି ଖେଳ ପଡ଼ିଆ, ବାଲିମୁଣ୍ଡ ପଡ଼ିଆ।
ହୁଁ
ଆମର ଏଠି ସତ୍ସଙ୍ଗ କେନ୍ଦ୍ର ଯେଉଁ ଦିଆହେଲା ଗୋଟେ ସିଆର୍ ସେଣ୍ଟର, ସେଠି ଗୋଟେ ଭାଙ୍ଗିଛନ୍ତି।
ହୁଁ।
ଆଉ ମିଶନ ଶକ୍ତି ଭାଙ୍ଗିଛନ୍ତି।
ମିଶନ ଶକ୍ତି ତିନିଟା ଭାଙ୍ଗି ଦେଇଛନ୍ତି।
ଏଇ ତିନିଟା ଭାଙ୍ଗି ଦେଇଛନ୍ତି। ହେଉଛୁ ଯିଏକି ଆମର ପରଶୁ ବାବୁ ସମର୍ଥକ, ନବୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବି ସମର୍ଥକ।
ହଁ, ସେମାନେ କାହାର ସମର୍ଥକ?
ସେମାନେ ହେଉଛୁ ଇଏ ଯେଉଁ ଆମର ଭବାନୀ ଶଙ୍କର ଠିଆ ହେଇଛି, ସେମାନଙ୍କର ଶିବାନୀ ଶଙ୍କର।
ଶିବାନୀ
ହଁ,
ସେ ତାଙ୍କ ଟିମ୍। ସେ କହୁଛନ୍ତି କାମ କରେ ତ ଦେବେନି,
ଦେବେନି, 5 ବର୍ଷ ଆମେ ଦେବୁନି କାମ କରିବାକୁ।
ତାପରେ ପୁଣି ହବ ପୁଣି କ'ଣ?
ସେଇଟା ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନେଲା ପରେ ଯାଇ ମୁଁ କରିବି, ନହେଲେ ମୁଁ କରିବିନି କାମ। ମୁଁ କରୁଥିବି, ସେମାନେ ଭାଙ୍ଗି ଦେଉଥିବେ। ମୁଁ ଯେଉଁ ଏଇ ପଇସା ଖର୍ଚ୍ଚ କରି କରିଥିଲି ସେ, ହଁ, ଆଉ ସେ ସେଇଟା ମାନେ ସରକାର ତାର ଆସି କାର୍ଯ୍ୟାନୁଷ୍ଠାନ ନେଉ।
ସରକାର। ହଁ, ଦଳ ତ ଗୋଟେ ନା, କାମଟା କାହିଁକି ତାହେଲେ ହବନି? ସିଏ କାହାକୁ ବିରୋଧ କରୁଛନ୍ତି? ଆପଣଙ୍କୁ ବିରୋଧ କରୁଛନ୍ତି ନା ବିଧାୟକଙ୍କୁ ବିରୋଧ କରୁଛନ୍ତି?
ବିଧାୟକଙ୍କୁ ବିରୋଧ କରୁଥିବେ, ଯଦି ମୋତେ କରିପାରିଲେ ତାହେଲେ ବିଧାୟକ କାହିଁ ନ କରିପାରୁଥିବେ?